ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଓଡ଼ିଶାରେ ଆଉ 4237 ନୂଆ କରୋନା ଆକ୍ରାନ୍ତ। ଓଡ଼ିଶାରେ ଗତ 24 ଘଣ୍ଟାରେ ରେକର୍ଡ 4237ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1752ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 2485ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଚିହ୍ନଟ ହୋଇଥିବା 4237ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 647ଟି ଓ କଟକ ଜିଲ୍ଲାରୁ 577ଟି ମାମଲା ରହିଛି। ସେହିପରି ପୁରୀରୁ 219, ଯାଜପୁର 201, ଜଗତସିଂହପୁର 173, କେନ୍ଦ୍ରାପଡ଼ା 148, ବରଗଡ଼ 121, ବାଲେଶ୍ୱର 161, ଅନୁଗୁଳ 110, ମୟୂରଭଞ୍ଜ 139, ଝାରସୁଗୁଡ଼ା 205, ନୂଆପଡ଼ା 115, ସମ୍ବଲପୁର 111, ବଲାଙ୍ଗୀର 67 ମାମଲା ଚିହ୍ନଟ ହୋଇଛି। ଅନ୍ୟପକ୍ଷରେ କେନ୍ଦୁଝରରୁ 42ଟି, ନବରଙ୍ଗପୁର 70, କୋରାପୁଟ 89, ରାୟଗଡ଼ା 51, ସୋନପୁର 131, ଭଦ୍ରକ 136, ଗଞ୍ଜାମ 71, ଗଜପତି 42, ନୟାଗଡ଼ 50, ସୁନ୍ଦରଗଡ଼ 101, ଢେଙ୍କାନାଳ 70, ମାଲକାନଗିରି 44, ଦେବଗଡ଼ 22ଟି ମାମଲା ଚିହ୍ନଟ ହୋଇଛି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତ ମୃତ, ମୋଟ ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି। ଗତ 24 ଘଣ୍ଟାରେ ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ସମସ୍ତ 15 ଆକ୍ରାନ୍ତ ହେଉଛନ୍ତି ପୁରୁଷ। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା ସମସ୍ତ 15 ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣଙ୍କର ପୂର୍ବରୁ ଅନ୍ୟ ରୋଗ ଥିବାବେଳେ ଅବଶିଷ୍ଟ 6 ଜଣ କେବଳ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀଟି ହେଲା, ଦ୍ୱିତୀୟ ଥର କରୋନା ସଂକ୍ରମଣ ହେଲେ ଜଟିଳ ହେଉଛି ପରିସ୍ଥିତି, ପ୍ରକାଶ ପାଉଛି ଗୁରୁତର ଲକ୍ଷଣ। ମୁମ୍ବାଇରେ ଚାରି ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଥର କରୋନା ସଂକ୍ରମଣ ହେବା ପରେ ଗବେଷଣାରୁ ଆସିଲା ରିପୋର୍ଟ। କରୋନା ସଂକ୍ରମଣକୁ ନେଇ ଆସିଛି ଆଉ ଏକ ଚିନ୍ତାଜନକ ଖବର। ଦ୍ୱିତୀୟ ଥର କରୋନା ସଂକ୍ରମଣ ହେଲେ ଜଟିଳ ହୋଇପାରେ ସ୍ୱାସ୍ଥ୍ୟାବସ୍ଥା। ମୁମ୍ବାଇର ଚାରି ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଥର କରୋନା ସଂକ୍ରମଣ ହେବା ପରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନେୟାର ହସ୍ପିଟାଲର ତିନି ଜଣ ଡାକ୍ତରଙ୍କ ସହ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଥର କରୋନା ସଂକ୍ରମଣ ହୋଇଛି। ଆଉ ଏହାପରେ ତାଙ୍କଠାରେ ପୂର୍ବ ଅପେକ୍ଷା ଅଧିକ ଗୁରୁତର ଲକ୍ଷଣ ପ୍ରକାଶ ପାଇଛି। Institute of Genomics Integrative Biology O International Centre for Genetic Engineering and ବାୟୋଟେକ୍ନୋଲୋଜିର ଗବେଷଣାରୁ କିଛି ଏଭଳି ତଥ୍ୟ ମିଳିଛି। ଯେତେବେଳେ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମ ଥର କରୋନା ସଂକ୍ରମଣ ହୋଇଥିଲା, ସେତେବେଳେ ତାଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ହେଲେ ଦ୍ୱିତୀୟ ଥର ସଂକ୍ରମଣ ହେବା ପରେ ଗୁରୁତର ଲକ୍ଷଣ ପ୍ରକାଶ ପାଇଛି। ଅବଶ୍ୟ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା।
ହୋଇନାହିଁ। ତେବେ ଏହି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୁବ ଅବସ୍ଥାରେ ଥିବାରୁ ସେମାନଙ୍କ ଶ୍ୱାସତନ୍ତ୍ର ପ୍ରଭାବିତ ହୋଇନାହିଁ। ଆଇସିଜି ଥବି ବା International Centre for Genetic Engineering and ବାୟୋଟେକ୍ନୋଲୋଜିର ବିଶେଷଜ୍ଞ ଡାକ୍ତର ସୁଜାତା ସୁନୀଲ କହିଛନ୍ତି, ବୟସ୍କ ଲୋକଙ୍କୁ ସଂକ୍ରମଣ ହେଲେ ସ୍ଥିତି ଅଧିକ ଜଟିଳ ହୋଇପାରେ। ପରବର୍ତ୍ତୀଟି ହେଲା, ଆଜି ଶେଷ ହୋଇପାରେ ଉଭୟ ସଦନରେ ମୌସୁମୀ ଅଧିବେଶନ। 18 ଦିନ ଚାଲିବାକୁ ଥିବା ଏହି ଅଧିବେଶନକୁ କରୋନା ମହାମାରୀ ପାଇଁ 10 ଦିନ ମଧ୍ୟରେ ସାରିବାକୁ ଉଭୟ ସରକାର ଓ ବିରୋଧୀ ଦଳମାନେ ମତ ଦେଇଛନ୍ତି। 18 ଦିନ ଚାଲିବାକୁ ଥିବା ମୌସୁମୀ ଅଧିବେଶନ ଆଜି ଶେଷ ହୋଇପାରେ। 1 ଅକ୍ଟୋବର ଯାଏଁ ଚାଲିବାକୁ ଥିବା ସଂସଦର ମୌସୁମୀ ଅଧିବେଶନ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଜି ଶେଷ କରିବାକୁ ଉଭୟ ଶାସକ ଓ ବିରୋଧୀ ଦଳଙ୍କ ମତ ଲୋଡ଼ାଯାଉଥିବା ବେଳେ ଏଥିରେ ଉଭୟ ସହମତ ଥିବା ଜଣାପଡ଼ିଛି। 14 ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ 1 ଅକ୍ଟୋବର ଯାଏଁ ଚାଲିବାକୁ ଥିଲା। ଅର୍ଥାତ୍ 18 ଦିନ ଚାଲିବାକୁ ଥିବା ଏହି ଅଧିବେଶନ 10 ଦିନ ମାତ୍ର ଚାଲିଛି। ହେଲେ ଆଜିଠାରୁ ଅନିଶ୍ଚିତ କାଳ ଯାଏଁ ଗୃହ କାର୍ଯ୍ୟ ବନ୍ଦ ରହିବ। ଅନ୍ୟପଟେ ଉଭୟ ସଦନରେ କୃଷି ବିଧେୟକ ପାରିତ ହେବା ପରେ ବିରୋଧୀମାନେ ଗୃହକୁ ବୟକଟ କରିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କରୋନା ମୃତ୍ୟୁ 90,000 ପାର। ଦିନକରେ 83,347 ନୂଆ ଆକ୍ରାନ୍ତ ଚିହ୍ନଟ, 1085 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56,46,010କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 56,46,010ରେ ପହଞ୍ଚିଛି। ଏହା ମଧ୍ୟରୁ 9,68,377 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 90,020 ରହିଛି। ତେବେ ମୋଟ ଆରୋଗ୍ୟ ସଂଖ୍ୟା 45,87,613ରେ ପହଞ୍ଚିଲା। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.59% ରହିଥିବା ବେଳେ ଆରୋଗ୍ୟ ହାର 81.25% ରହିଛି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ଭାରତ ଏବେ ବିଶ୍ୱରେ ଆଗରେ ରହିଛି। ତା ପଛକୁ ରହିଛି ଆମେରିକା। ଆମେରିକାରେ ବର୍ତ୍ତମାନ 7,97,937 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେ ମଧ୍ୟରୁ 43,46,110 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ମୃତକଙ୍କ ହେବନି କରୋନା ଟେଷ୍ଟ। ସବୁ ହସ୍ପିଟାଲ ପାଇଁ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ହସ୍ପିଟାଲ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ଦେବେ ସୂଚନା। ମୃତ ବ୍ୟକ୍ତିଙ୍କ କରୋନା ପରୀକ୍ଷା ହେବ ନାହିଁ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ମୃତ ବ୍ୟକ୍ତିଙ୍କ ଶବ ହସ୍ତାନ୍ତର ବେଳେ ବିଳମ୍ବ ହେଉଥିବାରୁ ପରିବାର ଲୋକେ ହନ୍ତସନ୍ତ ହେଉଥିବା ବାରମ୍ବାର ଅଭିଯୋଗ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ମୃତ ରୋଗୀମାନଙ୍କ ପରିବାର ଲୋକେ ଭୋଗୁଥିବା ସମସ୍ୟା କେତେକାଂଶରେ ଲାଘବ ହେବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କୋଭିଡ ଡାକ୍ତରମାନଙ୍କ ପାଇଁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ମୃତ୍ୟୁବରଣ କରିଥିବା କୋଭିଡ-19 ପଜିଟିଭ ରୋଗୀଙ୍କ ମୃତ୍ୟୁ ରିପୋର୍ଟ, ବେଡ୍ ଟିକଟ, ଡାକ୍ତରୀ ତଦନ୍ତ ରିପୋର୍ଟ, କୋଭିଡ ପରୀକ୍ଷା ସ୍ଥିତି ମୃତ୍ୟୁର 48 ଘଣ୍ଟା ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ କରିବେ। ପରବର୍ତ୍ତୀଟି ହେଲା, ରାତିରେ ବୁଲି ବୁଲି ଦୋକାନ ଯାଞ୍ଚ କରୁଛନ୍ତି ଜିଲ୍ଲାପାଳ। ସାମାଜିକ ଦୂରତା, ବ୍ୟାରିକେଡ ସହ କଣ୍ଟାକ୍ଟ ଡାଏରୀକୁ ଦେଉଛନ୍ତି ଗୁରୁତ୍ୱ। ଗଞ୍ଜାମରେ ଦୋକାନକୁ ଦୋକାନ ବୁଲି ରାତିରେ ଚେକିଂ କରୁଛନ୍ତି ଜିଲ୍ଲାପାଳ। ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା ଦେଇ ଦାସିରି ଜଗନ୍ନାଥ ମନ୍ଦିର ଛକ ଯାଏ ଗଞ୍ଜାମ ଜିଲ୍ଲାପାଳ ଚାଲି ଚାଲି ସମସ୍ତ ଦୋକାନ ଯାଞ୍ଚ କରିଛନ୍ତି। ସାମାଜିକ ଦୂରତା ପାଳନ କରାଯାଉଛି କି ନା, ଦୋକାନ ଆଗରେ ବ୍ୟାରିକେଡ ରହିଛି କି ନାହିଁ, କଣ୍ଟାକ୍ଟ ଡାଏରୀ, ମାସ୍କ ଓ ସାନିଟାଇଜରର ପଞ୍ଚସୂତ୍ରୀ ନିୟମକୁ ପ୍ରତ୍ୟେକ ଦିନ ଦୋକାନୀ ସହରରେ ପାଳନ କରୁଛନ୍ତି କି ନାହିଁ, ସେ ନେଇ ତଦାରଖ କରିଛନ୍ତି ଜିଲ୍ଲାପାଳ। ଏହା ସହିତ ସହରର ସଫେଇ କାମର ମଧ୍ୟ ତଦାରଖ କରିଛନ୍ତି। ଯେଉଁମାନେ ଡଷ୍ଟବିନ୍ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏପରି ରାତ୍ରି ପରିଦର୍ଶନକୁ ନେଇ ଅମାନିଆଙ୍କ ମନରେ ଛନକା ପଶିଛି। ପରବର୍ତ୍ତୀଟି ହେଲା, ଡ୍ରଗ୍ସ ଲିଙ୍କରେ ଗିରଫ ରିୟା ଚକ୍ରବର୍ତ୍ତୀଙ୍କୁ ବେଲ୍ ନା ହେବ ଜେଲ୍? ଆଜି ଏ ନେଇ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ବଲିଉଡ ଡ୍ରଗ୍ସ ଲିଙ୍କରେ ଗିରଫ ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କର କ'ଣ ହେବ? ଜେଲରେ ରହିବେ ନା ବେଲ୍ ମିଳିବ? ଆଜି ଏ ନେଇ ଶୁଣାଣି କରିବେ ବମ୍ବେ high court. Narcotics control bureau ଦ୍ୱାରା ଗିରଫ ହୋଇ ଜେଲରେ ଥିବା ରିୟା ଓ ତାଙ୍କ ଭାଇ ସୌଭିକଙ୍କ ଜାମିନ ଶୁଣାଣି ଆଜି ବମ୍ବେ ହାଇକୋର୍ଟରେ ହେବ। ଡ୍ରଗ୍ସ କାରବାରରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ସେପ୍ଟେମ୍ବର 8 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜାମିନ ଖାରଜ ହେବା ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଗତକାଲି ଏହି ମିଆଦ ଶେଷ ହେବା ପରେ ପୁଣି ଅକ୍ଟୋବର 6 ତାରିଖ ଯାଏଁ ବିଚାର ବିଭାଗୀୟ ମିଆଦ ବୃଦ୍ଧି କରାଯାଇଛି। ପରବର୍ତ୍ତୀଟି ହେଲା, ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା, ଦୀପିକା ପାଦୁକୋନଙ୍କୁ ଆଜି ହୋଇପାରେ ସମନ। ବଲିଉଡର ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ବଢ଼ିବାକୁ ଯାଉଛି ସମସ୍ୟା। ଜାତୀୟ ଗଣମାଧ୍ୟମ।
ମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆଜି ଦୀପିକାଙ୍କୁ ସମନ କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବଲିଉଡ ଡ୍ରଗ୍ସ ଲିଙ୍କରେ ଦୀପିକାଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ 2017ର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି, ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଡ୍ରଗ୍ସ ଚାଟ୍ରେ ଦୀପିକା କୋକୋ ରେଷ୍ଟୁରାଣ୍ଟ କଥା ଉଠାଇଥିଲେ। ଗଞ୍ଜେଇ ନେଇ କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚିବାକୁ କହିଥିଲେ ବୋଲି ଡ୍ରଗ୍ସ ଚାଟ୍ରୁ ଜଣାପଡୁଛି। ତେଣୁ 2017ରେ ଦୀପିକା କୋକୋ ରେଷ୍ଟୁରାଣ୍ଟକୁ ଯିବା ସମୟର କିଛି ଫଟୋ ଏବେ ସାମ୍ନାକୁ ଆସିଛି। କୁହାଯାଉଛି, 2017 ଅକ୍ଟୋବର 28 29 ରାତିରେ ଏହି ଫଟୋ। କୁହାଯାଉଛି, ସଞ୍ଜୟ ଲୀଲା ଭଂଶାଲୀଙ୍କ ବ୍ଲକବଷ୍ଟର ଫିଲ୍ମ ପଦ୍ମାବତ ରିଲିଜ ସମୟର ଏହି ଫଟୋ। ଫିଲ୍ମ ହିଟ୍ ହେଲେ ସକ୍ସେସ୍ ପାର୍ଟି କରିଥାନ୍ତି ଫିଲ୍ମର କଳାକାର। ତେଣୁ ଅନୁମାନ କରାଯାଉଛି, ପଦ୍ମାବତ ଫିଲ୍ମ ହିଟ୍ ହେଲା ପରେ କୋକୋ ରେଷ୍ଟୁରାଣ୍ଟରେ ସକ୍ସେସ୍ ପାର୍ଟି କରିଥାଇପାରନ୍ତି ଦୀପିକା ପାଦୁକୋନ, ଯେଉଁ ପାର୍ଟିରେ ନିଷିଦ୍ଧ ଗଞ୍ଜେଇ ଭଳି ଡ୍ରଗ୍ସ ସେବନ ପାଇଁ ସେ କରିଶ୍ମା ପ୍ରକାଶଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ରେ କଥା ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଏଣିକି ଜମି ଜଳକର ଜମା କଲେ ମିଳିବ ଇ ପାଉତି। ଅନଲାଇନ୍ ସହିତ ଅଫଲାଇନରେ ବି ଜମା ହୋଇପାରିବ ଖଜଣା। ଜମି ଖଜଣା ଓ ଜଳକର ପ୍ରଦାନ ପାଇଁ ରାଜସ୍ୱ ନିରୀକ୍ଷକ ଅଫିସ ଯିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିହେବ। ଏହା ସହିତ ଅଫଲାଇନରେ ଜମି ଖଜଣା ଓ ଜଳକର ପ୍ରଦାନ କରିହେବ। ଅନଲାଇନ ହେଉ କି ଅଫଲାଇନ, ରାଜସ୍ୱ ନିରୀକ୍ଷକ ପ୍ରତି ଜମା ପାଇଁ ଆଉ ମୁଣ୍ଡ ରସିଦ ନ ଦେଇ ଲୋକଙ୍କୁ ଇ ପାଉତି ପ୍ରଦାନ କରିବେ। ଏହି ବ୍ୟବସ୍ଥାକୁ ତତ୍କାଳ ଲାଗୁ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା 317ଟି ତହସିଲ ଅନ୍ତର୍ଗତ 2279ଟି ଆର୍ଆଇ ସର୍କଲରେ ଏଣିକି ଏହି ବ୍ୟବସ୍ଥା ଚଳିତ ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବ। ସେଠୀ ଦର୍ଶାଇଛନ୍ତି, ରାଜ୍ୟ ସରକାର ସବୁ ତହସିଲ ଅଫିସରେ ଅନଲାଇନ ବ୍ୟବସ୍ଥା କରିଛନ୍ତି। ଲୋକମାନେ ସେମାନଙ୍କ ଜମି ଖଜଣା, ଜଳକର ଆଦି ଅନଲାଇନରେ ପ୍ରଦାନ ପାଇଁ ଏନ୍ଆଇସି ଦ୍ୱାରା ବିକଶିତ ପୋର୍ଟାଲ odishalandrevenue.nic.in ଜରିଆରେ ଦାଖଲ କରିପାରିବେ। ଜଣେ ବ୍ୟକ୍ତି ଏହି ପୋର୍ଟାଲକୁ ଯାଇ ଏଥିରେ ଥିବା ରେଣ୍ଟ ପେ ବ୍ୟବସ୍ଥା ଜରିଆରେ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀଟି ହେଲା, କେକେଆର୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ଟକ୍କର। ଆଇପିଏଲ୍ ମହାଲଢ଼େଇରେ ଆଜି ଅଭିଯାନ ଆରମ୍ଭ କରିବ କେକେଆର୍। ଦୁଇଥର ବିଜେତା କୋଲକାତା ନାଇଟ୍ ରାଇଡର୍ସ ଆଜି ତାର ଆଇପିଏଲ୍ 13 ଅଭିଯାନ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ଦଳ ଗତଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଉଦ୍ଘାଟନୀ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ହାରିଯାଇଥିବା ମୁମ୍ବାଇର ଏହା କିନ୍ତୁ ଦ୍ୱିତୀୟ ମ୍ୟାଚ୍ ହେବ। କେକେଆର୍ କିନ୍ତୁ ପ୍ରଥମ ମୁକାବିଲା ପାଇଁ ଓହ୍ଲାଇବ। ସେଥିପାଇଁ ଏହି ଦଳ ବିଜୟରୁ ଖାତା ଖୋଲିବା ଲକ୍ଷ୍ୟ ନେଇ ଖେଳିବ। ଅନ୍ୟପକ୍ଷରେ ମୁମ୍ବାଇ ଲଗାତାର ଦ୍ୱିତୀୟ ପରାଜୟ ଏଡ଼ାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆସନ୍ତା 2 ଦିନ ଶୁଖିଲା ପାଗ, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। 25ରୁ ପୁଣି ବର୍ଷା, ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ କେଉଁଠି କେମିତି ବର୍ଷା ହୋଇପାରେ। କିନ୍ତୁ 25 ତାରିଖ ଆଡ଼କୁ ପାଗରେ ପୁଣି ପରିବର୍ତ୍ତନ ଘଟିବ। ଗତ ଲଘୁଚାପ ଯୋଗୁଁ ସକ୍ରିୟ ହୋଇଥିବା ମୌସୁମୀ ସାରା ରାଜ୍ୟରେ 2 ଦିନ ଧରି ଭଲ ବର୍ଷା କରାଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ସୂଚନା ଦିଆଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ଥିବା ଲଘୁଚାପ ବଳୟଟି ଗତକାଲି ସୁନ୍ଦରଗଡ଼ ଦେଇ ଉତ୍ତର ଛତିଶଗଡ଼ ଆଡ଼କୁ ଚାଲିଯାଇଛି। ଏଣୁ ଗତକାଲି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆଜିଠାରୁ ପାଗ ଶୁଖିଲା ରହିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ଭାରତରେ କୋଭିଡ ଟିକାର ଉତ୍ପାଦନ ଆରମ୍ଭ କଲା ସିରମ ଇନଷ୍ଟିଚ୍ୟୁଟ୍। ଭାରତରେ ସିରମ ଇନଷ୍ଟିଚ୍ୟୁଟ୍ କୋଭିଡ-19 ଟିକାର ଉତ୍ପାଦନ ଆରମ୍ଭ କରିଛି। ଆମେରିକାର ବାୟୋଟେକ୍ କମ୍ପାନୀ କୋଡାଜେନିକ୍ସ ଦ୍ୱାରା ପ୍ରସ୍ତୁତ ସିଡିଏକ୍ସ 005 ଟିକାର ଉତ୍ପାଦନ ଆରମ୍ଭ କରାଯାଇଛି ବୋଲି ସିରମ ଇନଷ୍ଟିଚ୍ୟୁଟ୍ ସୂତ୍ରରୁ ଜଣାପଡ଼ିଛି। କୋଭିଡ ଟିକା ପ୍ରସ୍ତୁତି ନେଇ ସିରମ କୋଡାଜେନିକ୍ସ ସହ ମଧ୍ୟ ଚୁକ୍ତି କରିଥିଲା। ତେବେ ଏହାକୁ ଇଞ୍ଜେକ୍ସନ ଦ୍ୱାରା ଦିଆଯିବ ନାହିଁ ଏବଂ ଏହାର ପ୍ରୟୋଗ ନାକ ବାଟେ କରାଯିବ ବୋଲି ଜଣାପଡ଼ିଛି। ସିରମ ଇନଷ୍ଟିଚ୍ୟୁଟ୍ ଟିକା ପ୍ରସ୍ତୁତି କରିବାରେ ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ। ଏହି ସଂସ୍ଥା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କରୋନା ଟିକା ପ୍ରକଳ୍ପରେ ମଧ୍ୟ ଅଂଶୀଦାର ରହିଛି ଏବଂ ଭାରତରେ ଏହା କରୋନା ଟିକାର ବିଭିନ୍ନ ପର୍ଯ୍ୟାୟ ପରୀକ୍ଷଣ କରିଛି। ଯଦି ଅକ୍ସଫୋର୍ଡର ଟିକା ସଫଳ ହେବ, ତାହେଲେ ଏହା ଉପଲବ୍ଧ ହେବାର ସେଭଳି କୌଣସି ସମସ୍ୟା ରହିବନି। ତାହାକୁ ଦୃଷ୍ଟିରେ ରଖି ଆମେ କାମ କରୁଛୁ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା ସଫଳ ହେଲେ ସିରମ ଏହାର 100 କୋଟି ମାତ୍ରା ପ୍ରସ୍ତୁତ କରିବ। ଏଥିରୁ 50 ଲକ୍ଷ ମାତ୍ରା ଭାରତ ପାଇଁ ରହିବ। ପରବର୍ତ୍ତୀଟି ହେଲା, ଗୁଗୁଲ ପେ ସହ ହାତ ମିଳାଇଲା ଏସ୍ବିଆଇ କାର୍ଡ। ଗ୍ରାହକମାନଙ୍କୁ ସୁବିଧାଜନକ ପେମେଣ୍ଟ ବିକଳ୍ପ ପ୍ରଦାନ କରିବା ଲାଗି ଦେଶର ଅଗ୍ରଣୀ credit card company SBI card Google pay ସହ ହାତ ମିଳାଇଛି। ଏସ୍ବିଆଇ କାର୍ଡର ଗ୍ରାହକମାନେ ଏନ୍ଏଫ୍ସିର ପିଓଏସ୍ ମେସିନରେ ଟ୍ୟାପ୍ ଆଣ୍ଡ ପେ ଜରିଆରେ କିମ୍ବା କ୍ୟୁଆର୍ କୋଡ୍ ସ୍କାନ୍ କରି ଓ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରିପାରିବେ।